ଦଶହରା ପୂଜା ପାଇବେ ମା ଦୁର୍ଗା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବରଗଡ଼ ଜିଲ୍ଲା ସୋହେଲା ନଗରୀ। ସାମ୍ପ୍ରତିକ ସଦ୍ଭାବ ଓ ଭାଇଚାରାର ମହାନ ପର୍ବ ସାର୍ବଜନୀନ ମା ଦୁର୍ଗା ପୂଜା ମହୋତ୍ସବ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ମହୋତ୍ସବ ପାଳନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ହିନ୍ଦୁ ହୁଅନ୍ତୁ କି ମୁସଲମାନ, ଆଉ ସମସ୍ତେ ଲାଗି ପଡ଼ିଛନ୍ତି ପ୍ରସ୍ତୁତି ପଥରେ। କାରିଗରମାନେ ଜଗତଜନନୀ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ନିର୍ମାଣରେ ଲାଗି କାନ୍ଥରେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବାରେ ବ୍ୟସ୍ତ। ସେପଟେ ପୂଜା କମିଟି କଳାକାର ଓ ଅତିଥିମାନଙ୍କର କିପରି ସେବା ଓ ଆତିଥ୍ୟ କରା ବ୍ୟାପକ ପ୍ରସ୍ତୁତି।
9 ତାରିଖରୁ ଆମର ପାଳନ ହେବା। 9 ତାରିଖରୁ 9:30 ବଜେ ତକ ଅମାବାସ୍ୟା ଅଛି। ତାରପରେ ବିଲ୍ୱବରଣ, କଳସ ଯାତ୍ରା ଆଦି ହେଇକିରି ସେଦିନ ଇଏ ହେବ। ରାଜ୍ୟପାଳ ମହାମହିମ ଲୋକ ତ ସୋହେଲା ଗାଁଟା ପୁରା ଉତ୍ସବ ମୁଖର ହେଇଗଲାନ। ପିଲା ଛୁଆ ସମସ୍ତେ ଘର ଦ୍ୱାର ଇଏ ସଫା କରିକିରି ସବୁ ମାନେ ଦିୱାଲି ସବୁ ଆଉ ଇଏ କର୍ମା ବୋଲିକିରି ସମସ୍ତେ କାଲି ମୋତେ ପ୍ରପୋଜାଲ ପ୍ରସ୍ତାବ ଦେଲେ।
ଏଥର ସୋହେଲା ଦୁର୍ଗାପୂଜାରେ ଖର୍ଚ୍ଚ ହେବ 60 ଲକ୍ଷ ଟଙ୍କା। ରାଜସ୍ଥାନ, ପଞ୍ଜାବ, ହରିୟାଣା ଭଳି ରାଜ୍ୟ ଓ ଦେଶର ବିଭିନ୍ନ ପ୍ରାନ୍ତରୁ 40ଟି ଟିମ୍ 3000 କଥାବସ୍ତୁ ଉପରେ ରାମଲୀଳା ମହୋତ୍ସବକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ, ଲୋକ ମହୋତ୍ସବ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିନ ଧରି ଏହି ମହୋତ୍ସବରେ ଯୋଗଦେବେ ବହୁ ସିନେ ତାରକା। ସାର୍ବଜନୀନ ମା ଦୁର୍ଗା ପୂଜା ମହୋତ୍ସବ କରିବା ସହ ମାଙ୍କ ଅପୂର୍ବ ରୂପ ଦର୍ଶନ ପାଇବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ ଓ କଳାକାର। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।